ବ୍ରିକ୍ସ ସମ୍ମିଳନୀ ପରେ ଗ୍ରୀସରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 40 ବର୍ଷ ପରେ ପ୍ରଥମ ଭାରତୀୟ ପିଏମ୍ ଭାବେ ଗସ୍ତ। ଏଥେନ୍ସରେ ଭବ୍ୟ ସ୍ୱାଗତ। ଗ୍ରୀସ୍ ପ୍ରଧାନମନ୍ତ୍ରୀଙ୍କ ସହ ଦ୍ୱିପାକ୍ଷିକ ଆଲୋଚନା। ସନ୍ଧ୍ୟାରେ ଭାରତୀୟ ବଂଶୋଦ୍ଭବଙ୍କ ସହ ଆଲୋଚନା କାର୍ଯ୍ୟକ୍ରମ। ଆଜିଠୁ 3 ଦିନିଆ ଗଞ୍ଜାମ ଗସ୍ତରେ 5ଟି ସଚିବ ଭିକେ ପାଣ୍ଡିଆନ। ବେଗୁନି।
ହୋଇଥିବା ଜଣାପଡ଼ିଛି। 2020ରେ ଗଲୱାନ ସଂଘର୍ଷ ପରେ ସୀମାରେ ଉତ୍ତେଜନା ଲାଗି ରହିଥିଲା। ତେଣୁ ବ୍ରିକ୍ସରେ ଦୁଇ ଦେଶର ନେତା ଏକାଠି ହେଉଥିବାରୁ ଏନେଇ ଆଲୋଚନା ହେବ ବୋଲି ଆଶା କରାଯାଉଥିଲା। ବର୍ତ୍ତମାନ ବୈଦେଶିକ ମନ୍ତ୍ରଣାଳୟ।
ନୂଆପଡ଼ାରେ ମାଓବାଦୀଙ୍କ ଲଙ୍କାକାଣ୍ଡ। ଗୋଲାବନ୍ଧ ଗାଁରେ ଫରେଷ୍ଟ କ୍ୱାର୍ଟର୍ସରେ ବୋମା ମାଡ଼। ଜେସିବି ଓ ଅନ୍ୟ ଆସବାବପତ୍ର ଜାଳିଦେଲେ ମାଓବାଦୀ। ଫରେଷ୍ଟ ଅଫିସ ସମ୍ମୁଖରେ ପୋଷ୍ଟର ଲଗାଇଲେ। ଆତଙ୍କବାଦୀ ଆକ୍ରମଣ ପ୍ରତିହତ କରିବାକୁ ପୁରୀରେ ଏନ୍ଏସ୍ଜି ଟିମ୍ ଓ ପୋଲିସର ମିଳିତ ମକ୍ ଡ୍ରିଲ୍। 3 କମ୍ପାନୀ ଫୋର୍ସ ସାମିଲ। ବଛା ବଛା ଅଫିସରଙ୍କ ଦ୍ୱାରା ଚାଲିଛି ମକ୍ ଡ୍ରିଲ୍। ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଗିରଫ। 20 ମିନିଟ୍ ପରେ ଆସିଲେ ବେଲ୍ରେ। ଜର୍ଜିଆ ଆଟଲାଣ୍ଟା ଜେଲ୍ରେ କରିଥିଲେ ଆତ୍ମସମର୍ପଣ। 2020 ନିର୍ବାଚନ ଫଳାଫଳକୁ ପ୍ରଭାବିତ କରିବାକୁ ଚେଷ୍ଟା କରିଥିବା ଅଭିଯୋଗ। 5 ମାସ ମଧ୍ୟରେ 4 ଥର ଗିରଫ ହେଲେଣି ଟ୍ରମ୍ପ। ଏବଂ ଚନ୍ଦ୍ରରୁ ଆସିଲା ନୂଆ ଭିଡିଓ। ଲ୍ୟାଣ୍ଡିଂ କରିବାର କିଛି ମିନିଟ୍ ପୂର୍ବରୁ ଲ୍ୟାଣ୍ଡର ବିକ୍ରମ ରେକର୍ଡ କରିଥିବା ଭିଡିଓ ପାଇଲା ଇସ୍ରୋ। ଶକ୍ତିଶାଳୀ ଇମେଜର କ୍ୟାମେରାରେ ଉତ୍ତୋଳନ ହୋଇଛି 2 ମିନିଟ୍ର ଭିଡିଓ। ଅତି ସ୍ପଷ୍ଟ ଭାବେ ଦେଖାଯାଉଛି ଚନ୍ଦ୍ରପୃଷ୍ଠ।